ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଯଶୋଦା ମା ତାଙ୍କ ଲଡ଼ୁ ତକ ଆଣୁଛନ୍ତି ଏବଂ ସେ ସମସ୍ତଙ୍କ ପାଇଁ ରଖିଦେଉଛନ୍ତି ବା ସେତିକିବେଳେ ଏପଟେ କାମିନୀ ତାଙ୍କ ଲଡ଼ୁ ପାଖକୁ ଆସୁଛନ୍ତି ଏବଂ ଦେଖୁଛନ୍ତି ଲଡ଼ୁ ବହୁତ ହି ସୁନ୍ଦର ଭାବରେ ହେଇଛି। ବା ସେତିକିବେଳେ ଏପଟେ କାମିନୀଙ୍କର ଜାନକୀ କଥା ମନେ ପଡ଼ିଯାଉଛି ଏବଂ ସେ ଜାନକୀ କଥାକୁ ମନେ ପକାଇ ସେ କାନ୍ଦିବାରେ ଲାଗୁଛନ୍ତି ଏବଂ କହୁଛନ୍ତି, ଏମିତି ଲଡ଼ୁ ତ ମୋ ଜାନକୀ ବି ତିଆରି କରେ ଆଉ ସେ ସମସ୍ତଙ୍କ ପାଇଁ ଏମିତି ବହୁତ ଯତ୍ନର ସହିତ ସମସ୍ତଙ୍କୁ ବାଣ୍ଟି ଦିଏ। ଏମିତି ବେଳେ ଏପଟେ ଯଶୋଦା ମାତାଙ୍କର ଏପଟେ ଦେଖୁଛନ୍ତି କାମିନୀକୁ କାନ୍ଦୁଥିବାର। ବା ସେତିକିବେଳେ ଏପଟେ ଯଶୋଦା ମାତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏମିତି କାହିଁକି ଲାଗୁଛି ଯେମିତି ଇଏ ମୋର ଅତି ନିଜର ଆଉ ମୁଁ ୟାଙ୍କୁ ବହୁତ ହି ଆଗରୁ ଜାଣିଛି, ଆଉ ୟାଙ୍କୁ ମୁଁ ଯେତେବେଳେ ଦେଖୁଛି ମୋତେ ଏମିତି ଲାଗୁଛି ଯେ ମୁଁ ୟାଙ୍କୁ ବହୁତ ହି ଆଗରୁ ଜାଣିଛି। ଏମିତି କହିକି ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଆସୁଛନ୍ତି ଏପଟେ ଯଶୋଦା ମାଙ୍କ ପାଖକୁ ଏବଂ କହୁଛନ୍ତି, ମା, କ'ଣ ହେଲା ଆଉ ତମେ ଏମିତି କାନ୍ଦିଲା ପରି ଲାଗୁଛ, ଆଉ କ'ଣ କିଛି ଅସୁବିଧା ହେଇଛି କି? ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି, ନାଇଁ ମା, ସେମିତି କିଛି ବି ହେଇନି, ଆଉ ତୁ ଜମା ବି ଚିନ୍ତା କରନା ମୋ ପାଇଁ, ଆଉ ତୁ ଏବେ ରାମ ପାଇଁ, ତୁ ଏବେ ରାମ କଥା ଚିନ୍ତା କର। ଏମିତି କହିକି ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ମା, ମୁଁ ଏବେ ଯାଉଛି ରାମ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ ଚେଷ୍ଟା କରିବି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଯାଉଛନ୍ତି ଏପଟେ ରାମଙ୍କ ପାଖକୁ ଏବଂ କହୁଛନ୍ତି, ରାମ, ମୁଁ ତମ ସହିତ ଏବେ ଖେଳିବା ପାଇଁ ଚାହୁଁଛି, ଆଉ ତମ ମୋ ସହିତ କ'ଣ ଖେଳିବ? ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ନା ନା, ମୁଁ ତମ ସହିତ କେବେ ବି ଖେଳିବିନି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ରାମ, ମୁଁ ତମ ପାଇଁ ବହୁତ ହି ସାରା ସରପ୍ରାଇଜ ରଖିଛି, ଆଉ ତମେ କ'ଣ ସେ ସରପ୍ରାଇଜକୁ ନେବନି? ଆଉ ଏମିତିରେ ବି ତମେ ଯଦି ମୋ ସରପ୍ରାଇଜକୁ ନ ନେବ ତାହେଲେ ମୁଁ ଆଉ କାହାକୁ ଦେଇଦେବି। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରାମକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ନା ନା, ମୁଁ ତମ ସହିତ ଖେଳିବି ଆଉ ତମେ ମୋତେ ସରପ୍ରାଇଜ ଦେବ। ଏମିତି ରାମ ତାଙ୍କର ଚିକିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ଚିକି ତାଙ୍କର ଫ୍ରେଣ୍ଡସିପ୍ କରୁଛନ୍ତି। ବା ସେତିକିବେଳେ ଏପଟେ ରୁହି ଏସବୁ ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ମୁଁ ବୁଝିପାରୁନି ଏ ଚିକି ଏମିତି କ'ଣ କରୁଛି, ରାମ ସବୁବେଳେ ତାଙ୍କ ପ୍ରତି ହିଁ ଆଟ୍ରାକ୍ଟିଭ ହେଇଯାଉଛନ୍ତି। ଏମିତି କହିକି ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ତ କ'ଣ ହେବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସବୁ ସତ ଜଣାପଡ଼ିଯିବ ଏବଂ ଏବେ ଆସିବ ଏବଂ ପୁରା ପରିବାର ସାମ୍ନାରେ ରୁହିର ସବୁ ସତର ଖୁଲାସା କରିଦେବ? ଯଦି ସତରେ ଏବେ ଅନୁଜ ଆସନ୍ତି ଏବଂ ରୁହିର ପୁରା ପରିବାର ସାମ୍ନାରେ ଖୁଲାସା କରିଦିଅନ୍ତି ଯେ ସେ ଗୋଟିଏ ମିଛେଇ ବୋଲି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି? ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye.